ଜଣେ ଶିକ୍ଷାର୍ଥୀ ଭାବେ ପାଠ ପଢ଼ିବା ପାଇଁ ସବୁଠୁ ବଡ଼ କାରଣ କ'ଣ ଜାଣିଛନ୍ତି? ହଁ ଆଜ୍ଞା, ତାହା ହେଉଛି ଅଧିକାର। ଶିକ୍ଷା ଗ୍ରହଣର ଅଧିକାର, ସଫଳତା ହାସଲର ଅଧିକାର, ଏ ସମାଜରେ ପ୍ରତିଷ୍ଠିତ ହେବାର ଅଧିକାର, ନିଜ ପିତାମାତା ତଥା ଜନ୍ମଭୂମିର ସମ୍ମାନ ରକ୍ଷା କରିବାର ଅଧିକାର, ଏକ ସୁସ୍ଥ ସୁନ୍ଦର ଜୀବନଯାପନର ଅଧିକାର। ଏସବୁ କିଛି ହେଉଛି ଆମର ଅଧିକାର। ତେଣୁ ଆମେ କାହିଁକି ନିଜକୁ ନିଜ ଅଧିକାରରୁ ବଞ୍ଚିତ କରିବା? କାହିଁକି ପାଠପଢ଼ାରୁ ନିଜକୁ ଦୂରେଇ ନେବା? ଏକ ଉଚ୍ଚ କୋଟିର ଜୀବନଯାପନ କ'ଣ ଆମ ଅଧିକାର ନୁହେଁ? ନିଜ ପିତାମାତାଙ୍କ ଯତ୍ନ ନେବା କ'ଣ ଆମ ଅଧିକାର ନୁହେଁ? ତେଣୁ ମନେ ରଖିବାକୁ ହେବ ବନ୍ଧୁ, ଏ ସମସ୍ତ ଅଧିକାର ହାସଲ କରିବାକୁ ହେଲେ ପ୍ରଥମେ ଆମକୁ ନିଜ ପାଠପଢ଼ା ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଯଦି ଆଜି ଆମେ ପାଠପଢ଼ା ପ୍ରତି କେୟାରଫୁଲ୍ ହେବା, ତେବେ ଭବିଷ୍ୟତରେ ନିଶ୍ଚିତ ରୂପେ ସକ୍ସେସଫୁଲ୍ ହୋଇପାରିବା। ସବୁବେଳେ ମନେ ରଖିବାକୁ ହେବ କି ଜୀବନ ଏବଂ ସମୟ ହେଉଛି ବିଶ୍ୱର ସର୍ବୋତ୍ତମ ଶିକ୍ଷକ। ଜୀବନ ଆମକୁ ସମୟର ଉଚିତ ବ୍ୟବହାର ଶିଖାଏ, ଆଉ ସମୟ ଜୀବନର ମୂଲ୍ୟ ଜଣାଇଦିଏ। ଜଣେ ଶିକ୍ଷାର୍ଥୀ ଭାବେ ଆମେ ଏକଥାକୁ ବୁଝିବାକୁ ହେବ ଯେ ବିତି ଯାଉଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଆମେ ପୁନର୍ବାର ଫେରି ପାଇବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ସମୟର ସଦୁପଯୋଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନିଜ ଲକ୍ଷ୍ୟ ପ୍ରାପ୍ତିରୁ ପଥଭ୍ରଷ୍ଟ କରୁଥିବା ସେ ସମସ୍ତ ଲାଳସାରୁ ଆମକୁ ଦୂରେଇ ରହିବାକୁ ହେବ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମକୁ ଉଚିତ ମାର୍ଗରେ ବିନିଯୋଗ କରିବାକୁ ହେବ। ଡକ୍ଟର APJ Abdul କଲାମଙ୍କ ମତରେ, ଯଦି ଜୀବନରେ ତୁମେ ସୂର୍ଯ୍ୟଙ୍କ ପରି ଚମକିବାକୁ ଚାହୁଁଛ, ନିଜ ଜ୍ଞାନର ଆଲୋକରେ ଏ ସମଗ୍ର ପୃଥିବୀକୁ ଆଲୋକିତ କରିବାକୁ ଚାହୁଁଛ, ତେବେ ପ୍ରଥମେ ସୂର୍ଯ୍ୟଙ୍କ ପରି ଜଳିବା ଶିଖ। ଅର୍ଥାତ୍ ଜଣେ ଶିକ୍ଷାର୍ଥୀ ଭାବେ ସଫଳତାର ଶିଖରକୁ ଛୁଇଁବାକୁ ହେଲେ ପ୍ରଥମେ ତୁମକୁ କଠୋରରୁ କଠୋର ପରିଶ୍ରମ କରିବାକୁ ହେବ। ତୁମ ପରିଶ୍ରମ ହିଁ ତୁମ ସଫଳତାର ଚାବିକାଠି। ଏହାକୁ ଜୀବନର ମୂଳ ମନ୍ତ୍ର ରୂପେ ଗ୍ରହଣ କରିବାକୁ ହେବ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ, ଏ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ, ନିଜ ବାପା ମାଙ୍କ ପରିଶ୍ରମର ଉଚିତ ମୂଲ୍ୟ ଦେବା ପାଇଁ ଆମକୁ ଜୀବନର ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲିଯାଇ କଠୋର ପରିଶ୍ରମ ପୂର୍ବକ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ପଡ଼ିବ। ତୁମ ଜୀବନର ଏହି ସଂଘର୍ଷ, ଏହି କଠିନ ପରିଶ୍ରମ ହିଁ ତୁମକୁ ଦିନେ ମଜବୁତ କରି ଗଢ଼ି ତୋଳିବ। ମନେ ରଖିବେ ବନ୍ଧୁ, ଏ ପୁସ୍ତକ ତୁମ ଶତ୍ରୁ ନୁହନ୍ତି, ତୁମ ଜୀବନ, ତୁମ ସ୍ୱପ୍ନକୁ ପୂରଣ କରିବାର ଶ୍ରେଷ୍ଠ ମାଧ୍ୟମ। ତେଣୁ କେବେ ବି ବହିଠାରୁ ଦୂରେଇ ଯାଆନ୍ତୁନି। ଏହାକୁ ଥରେ ଆପଣାର କରି ଦେଖନ୍ତୁ, ଜୀବନ ବଦଳିଯିବ। ହଁ, ଜୀବନ ବଦଳିଯିବ। ଜ୍ଞାନ ପ୍ରାପ୍ତି ନିମନ୍ତେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ'ଣ ଜାଣନ୍ତି? ଏକାଗ୍ରତା। ଯେକୌଣସି କ୍ଷେତ୍ରରେ ସଫଳତା ଏହି ଏକାଗ୍ରତାର ହିଁ ପରିଣାମ। ଯେଉଁ କାର୍ଯ୍ୟ ତୁମେ ଯେତେ ଏକାଗ୍ର ଚିତ୍ତରେ କରିବ, ତାହା ସେତେ ଉଚ୍ଚକୋଟୀର ହୋଇପାରିବ। ତେଣୁ ଆମକୁ ଏକାଗ୍ର ଚିତ୍ତରେ କଠୋର ପରିଶ୍ରମ କରିବାକୁ ହେବ। ଜଣେ ଶିକ୍ଷାର୍ଥୀ ଭାବେ ନିଦ, ଭୋକ, ଆଳସ୍ୟ ପ୍ରଭୃତି ତ୍ୟାଗ କରି ଶିକ୍ଷା ଗ୍ରହଣ ପ୍ରତି ତତ୍ପର ହେବାକୁ ପଡ଼ିବ। ଆମକୁ ମନେ ରଖିବାକୁ ହେବ କି ଯଦି ଆମେ ନିଜର ବର୍ତ୍ତମାନକୁ ସାକ୍ରିଫାଇଜ୍ କରିବା, ତେବେ ନିଶ୍ଚିତ ରୂପେ ନିଜର ଭବିଷ୍ୟତ ଗଢ଼ିପାରିବା। ଜଣେ ଶିକ୍ଷାର୍ଥୀ ଭାବେ ପ୍ରଥମେ ଆମକୁ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ କି ମୁଁ ପ୍ରତ୍ୟେକ ପରିସ୍ଥିତିରେ ମୋ କର୍ମପଥରେ ନିଶ୍ଚୟ ଅଗ୍ରସର ହେବି, ସଫଳତାର ଶୀର୍ଷକୁ ଛୁଇଁବି। ଗଛ ଡାଳରେ ବସିଥିବା ପକ୍ଷୀଟିଏ କେବେ ବି ଡାଳ ଭାଙ୍ଗିଯିବାର ଭୟ କରେନି, କାରଣ ତାର ବିଶ୍ୱାସ ବସିଥିବା ଡାଳ ଉପରେ ନୁହେଁ, ନିଜର ଡେଣା ଉପରେ ରହିଥାଏ। ଠିକ୍ ସେହିପରି ଆମେ ମଧ୍ୟ ନିଜର ସାମର୍ଥ୍ୟ, ନିଜର କର୍ତ୍ତବ୍ୟ ଉପରେ ଦୃଢ଼ ବିଶ୍ୱାସ ରଖିବା ଆବଶ୍ୟକ। ଆପଣମାନେ ସମସ୍ତେ ଜାଣନ୍ତି, ପାହାଡ଼ ଦେହରେ ବହିଯାଉଥିବା ସୂକ୍ଷ୍ମ ଝରଣାଟିର ଜଳଧାର ଖୁବ୍ କୋମଳ ହେଲେ ମଧ୍ୟ ଏହା ଶକ୍ତ ପଥରକୁ ଚିରି ନିଜ ପାଇଁ ମାର୍ଗ ପ୍ରସ୍ତୁତ କରିନିଏ। କେବେ ଭାବିଛନ୍ତି ଏହା କିପରି ସମ୍ଭବ ହୋଇପାରେ? ହଁ ଆଜ୍ଞା, ଲଗାତାର ଆଗକୁ ବଢ଼ିବାର ପ୍ରଚେଷ୍ଟା ହିଁ ଜଳଧାରାକୁ ଏ ସଂଘର୍ଷରେ ବିଜୟୀ କରାଏ। ଠିକ୍ ସେହିପରି ଆମେମାନେ ମଧ୍ୟ ଲୋକମାନଙ୍କ ମୂଲ୍ୟହୀନ ମନ୍ତବ୍ୟଠାରୁ ଦୂରରେ ରହି ଜୀବନରେ ଅଗ୍ରଗତି ନିମନ୍ତେ ସଦା ସର୍ବଦା ପ୍ରଚେଷ୍ଟା କରିବା ଆବଶ୍ୟକ। ଦେଖିବେ, ଏହି ନିରନ୍ତର ପ୍ରଚେଷ୍ଟା ହିଁ ଦିନେ ସଂଘର୍ଷ ରୂପକ ଶକ୍ତ ପଥରକୁ ଛିନ୍ନ ବିଚ୍ଛିନ୍ନ କରି ସଫଳତାର ନୂତନ ପଥ ପ୍ରଦର୍ଶନ କରିବ। ଥରେ ଭାବି ଦେଖନ୍ତୁ ନା, ଛୋଟ ବର୍ଷା ବିନ୍ଦୁଟିଏ ଆକାରରେ ବହୁତ ଛୋଟ ହୋଇପାରେ, ମାତ୍ର ତାର ଲଗାତାର ବର୍ଷିବା ଦ୍ୱାରା ବୃହତ୍ ନଦୀରେ ବି ବନ୍ୟା ଆସିଯାଇପାରେ। ଠିକ୍ ସେହିପରି ଆମ ଜୀବନର ପ୍ରତ୍ୟେକ ଛୋଟ ଛୋଟ ପ୍ରୟାସ ଏକ ବୃହତ୍ ସଫଳତାକୁ ହାସଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ତେଣୁ ଜଣେ ଶିକ୍ଷାର୍ଥୀ ଭାବେ ଆମେ ସଫଳତା ନିମନ୍ତେ ଆତ୍ମବିଶ୍ୱାସର ସହ ନିରନ୍ତର ପ୍ରଚେଷ୍ଟା ଜାରି ରଖିବା ଉଚିତ। ଡକ୍ଟର APJ Abdul କଲାମଙ୍କ ମତରେ, ତୁମେ ତୁମ ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ନିଜର ଅଭ୍ୟାସକୁ ନିଶ୍ଚୟ ବଦଳାଇ ପାରିବ। ଆଉ ତୁମର ଏଇ ଅଭ୍ୟାସ ହିଁ ତୁମ ଭବିଷ୍ୟତକୁ ବଦଳାଇବାରେ ବିଶେଷ ସହାୟକ ହେବ। ତେଣୁ ନିଜ ଭିତରେ ଥିବା ସମସ୍ତ ଖରାପ ଅଭ୍ୟାସକୁ ଆମକୁ ପରିତ୍ୟାଗ କରିବାକୁ ହେବ। ଲକ୍ଷ୍ୟ ପ୍ରାପ୍ତିରୁ ପଥଭ୍ରଷ୍ଟ କରୁଥିବା ସେ ସମସ୍ତ ଲାଳସାରୁ ଆମକୁ ଦୂରେଇ ରହିବାକୁ ହେବ। ସବୁବେଳେ ମନେ ରଖିବାକୁ ହେବ କି ଯଦି ଆପଣ ଏକ ମହତ୍, ଏକ ବୃହତ୍ ଲକ୍ଷ୍ୟ ନେଇ ଅଗ୍ରସର, ତେବେ ଆପଣଙ୍କ ସଂଘର୍ଷ ମଧ୍ୟ ସେମିତି ଉଚ୍ଚ କୋଟିର। ତେଣୁ ଏହିପରି ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ବେଳେ ଯଦି କେବେ ବି ବିଫଳତାର ସାମ୍ନା କରିବାକୁ ପଡ଼େ, ତେବେ ଆଦୌ ନିରାଶ ହୁଅନ୍ତୁ ନାହିଁ। ପୁନର୍ବାର ନିଜ ଭୁଲକୁ ସୁଧାରି ସଂକଳ୍ପବଦ୍ଧ ହୋଇ ସଫଳତା ନିମନ୍ତେ ପ୍ରଚେଷ୍ଟା ଜାରି ରଖନ୍ତୁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ବି ତାଲା ଖୋଲିଯାଏ। ଶେଷରେ ଏତିକି କହିବି ବନ୍ଧୁ, ଏ ସାରା ଦୁନିଆରେ ଏମିତି କୌଣସି ବି କାର୍ଯ୍ୟ ନାହିଁ ଯାହାକି ବିନା ପରିଶ୍ରମରେ ସମ୍ପାଦିତ। ତେଣୁ ଜଣେ ଶିକ୍ଷାର୍ଥୀ ଭାବେ ସଫଳତା ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼ିବାକୁ ହେବ, କଷ୍ଟ ସହିବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। ଛୋଟ ମହୁମାଛିଟିଏ ବି ନିଜର ବସା ଗଢ଼ିବା ପାଇଁ ଦୀର୍ଘ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଥାଏ। ଆଉ ଆମକୁ ତ ଆମ ଭବିଷ୍ୟତ ଗଢ଼ିବାର ଅଛି ନା? ତେବେ ଚାଲନ୍ତୁ ନା, ମନ ଲଗାଇ ପାଠ ପଢ଼ିବା ଆଉ ଏକ ସୁନ୍ଦର ଭବିଷ୍ୟତ, ସୁସ୍ଥ ସମାଜଟିଏ ଗଢ଼ିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହ ସେୟାର କରିବେ ଏବଂ ଏମିତି କିଛି ନୂଆ ନୂଆ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ST motivation ଓଡ଼ିଆକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।